ଯାଇ ଫୁଲଲୁ, ଯାଇ ଫୁଲ। ଆରେ ଆ ପୁଅ, ମନେ ଶୁଖି ଯାଇଛି, ସାଇକେଲ ପାଇନୁ କିରେ? ରସିକ ନାଗର, ଲୁଙ୍ଗି ସଜାଡ଼ିକି ବସ, ଶୁଣିକି ଯା। ବିବାହ ପ୍ରସ୍ତାବ ଦେଇଛି ମା। ତାପରେ କଣ ଲେଖା ହେଇଛି ପଢିଲୁ। ଆର ବରସକୁ ଅନାଇ ଥା, ପାଚିଲେ ଖାଇବୁ ବାଲ।
ଇଏ ଯେ ମ୍ୟୁଜିକ୍ କରିଥିଲେ କହିଲେ, ନା ସାର୍, ସେଇଟା ବେଲ ସାର୍। ସେତେବେଳେ ଯେତେବେଳେ ପୁରୁଣା ସିନେମା ହଉଥିଲା, ସେତେବେଳେ ଦେଖିଲେ ଭିଲିଆନ ଯେତେବେଳେ ହିରୋଇନକୁ ଗୋଡ଼େଇବ, ସେ 30 ମିନିଟ୍ ଖଣ୍ଡ ତା ସାଙ୍ଗରେ ଖେଳିବ, ଆଲୋ ହେ ଆସୁନୁ ଏମିତି। ତ ଇଏ ଯେତେବେଳେ ପଡ଼ିଆ ଉପରକୁ ଯିବେ, ହିରୋଇନ ସାମ୍ନାରେ ଥିବ, ଲାଗିବ ଯେମିତି ହିରୋଇନଟା ହରିଣ ଆଉ ଇଏ ହେଉଛି ବାଘ। ମଇଁଷି ବଜେଇ ବଜେଇକି ରେପ୍ କରିବ। ଇଏ ଗୋଟେ ସିନ୍ ବି ଅଛି, ମାନେ ଏମିତି ଆଗରୁ ଅଛି ବହୁତ ସିନେମା। ତ ସିଏ ଡାଇଲଗ, ହିରୋଇନ ଯାଉଛି, ରାଇମୋହନ ସାର୍, ଓହୋ କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି ରାଜା ସାହେବର ବଙ୍ଗଳା ଭିତରକୁ ଆସି ଯଦି ଗୋଟେ ତାଳି ନହେଲା, ତାହେଲେ ସେ କି ଯାଏ? ଆଲୋ, କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ତୋର ଏ ଯବାନୀଟାକୁ ସାରିବୁ? ଏଇ ଅନାନି, ଗୋଟେ ତାଳି ହବା ଦରକାର ସମସ୍ତଙ୍କ ତରଫରୁ। ଆଚ୍ଛା, ଯାତ୍ରା ଉପରେ କହିବି କି? ହଁ, ଯାତ୍ରା ହଉଛି ସବୁଠାରୁ ଇଣ୍ଟରେଷ୍ଟିଂ କଥା। ଯାତ୍ରା ଉପରେ କହିଲେ ମତେ ଟିକେ ମାନେ ଖୁସି ଲାଗେ। ସମସ୍ତେ ବି ଯାତ୍ରା, ସମସ୍ତେ ଯାତ୍ରା ଦେଖିଛନ୍ତି ତ? ଯାତ୍ରା ଦେଖିବେ ବିଭିନ୍ନ ପ୍ରକାର ଚରିତ୍ର। ଫାଷ୍ଟ ସିନ୍ ଯେତେବେଳେ ଆରମ୍ଭ ହବ, ହିରୋର ମା ଆଗେ ବାହାରକୁ ଆସିବ, ଲୁଗା କାନିରେ ହାତ ପୋଛି ପୋଛି। ସିଏ ସାଙ୍ଗେ ସାଙ୍ଗେ ପଦାକୁ ଆସିବ ତ ସାଙ୍ଗେ ସାଙ୍ଗେ, ହେ ପ୍ରଭୁ ଜଗନ୍ନାଥ, ତାଙ୍କ ଭଏସଟା ଏଇଭଳିଆ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅଟା ଦିଲ୍ଲୀରୁ IAS ପାଇଁ ଫେରିଛି, ହେଲେ ତା ବାପାକୁ ଦେଖ, ସିଏ ଓଉ ରାଇତା ଆଣିବା ପାଇଁ ଯାଇଛନ୍ତି ଯେ ଯାଇଛନ୍ତି, ହେଲେ ଓଉ ମିଳୁନି। ତ ଏମିତି ଭିତରେ ହିରୋ ହିରୋଇନ ଦେଖିବେ, ସିଏ ଗୋଟେ ଅଦ୍ଭୁତ ପ୍ରକାର ହିରୋ। ସବୁଠାରୁ କଅଁଳ କୁଆ ଟୋକା ହେଇଥିବ ହିରୋ, ସିଏ ତା ଡାଇଲଗଟା, ଫଗୁଣର ପରଶରେ ଋତୁର ରଙ୍ଗ ବଦଳିଯାଏ, ଏକଥା ମୁଁ ଜାଣିଥିଲି ସତ ଶ୍ରାବଣୀ, ହେଲେ ତମେ କେମିତି ବଦଳି ଯାଇପାରିଲ ଆ?
ସେଇଥିପାଇଁ ତ ହିରୋ।
ଆଚ୍ଛା, ତାପରେ ଯିଏ ହିରୋଇନ ହେଇଥିବ, ସିଏ ଗୁଟକା ଖାଇକି ତା କଣ୍ଠ ପୁରା ବସି ଯାଇଥିବ, ସିଏ କେମିତି ଡାଇଲଗ? ଏ ସାଗର ଭାଇ, ସତରେ କଣ ତୁ ମତେ ଭଲ ପାଉନୁ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁ ପରା ସେ ବୁଢୀ ଠାକୁରାଣୀ ପାଖରେ ମୋ ମୁଣ୍ଡରେ ସିନ୍ଦୁର ଦେଇଥିଲୁ।
ଆମେ ଜାଣିଛୁ।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଚରିତ୍ର ହଉଛି ଯୋଉମାନେ ଡ୍ୟାନ୍ସ କରୁଥିବେ ଯୋଉ ଷ୍ଟେଜ ଉପରେ, ରେକର୍ଡ ଡ୍ୟାନ୍ସ।
ଡ୍ୟାନ୍ସ ହବ।
ସିଏ ଗୁଟକା ଖାଇ ଦେଇଥିବେ। ସେ ହିରୋଇନ ଗୁଡା ବି ଯୋଉ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର, ସିଏ ଗୁଟକା ଖାଇଥିବେ। ଧର ଗୋଟେ ଗୀତ ପାଇଲେ, ସେ କଡ଼କୁ ଯାଇକି ଆଣ୍ଠେଇକି ଏମିତି ଆଡଜଷ୍ଟ କରି ଛେପ। ତ ଗୋଟେ ଭାରି ବ୍ୟସ୍ତତା ଭିତରେ ଆସିଥିଲି ସାର୍ଙ୍କ ସହିତ ବୁଲିବାକୁ। ମୁଁ ଜାଣିନଥିଲି ମୋତେ ଉପରକୁ ଡକା ହବ ବୋଲି, କିନ୍ତୁ ଗଲାବେଳେ ଗୋଟେ କଥା କହିବି।
ଆପଣମାନେ ଖୁସି ତ?
ବହୁତ।
କଜିଆ କଣ, ଏଇ ମଞ୍ଚ ଉପରେ ବି କଜିଆ କରିବି? ଆଚ୍ଛା, ଗାଁରେ ଦେଖିଥିବେ ମେଞ୍ଚେ ବୁଢୀ ଚରିତ୍ର ଅଛନ୍ତି ଯୋଉଗୁଡାକ ମାନେ ଲୋପ ପାଇଗଲେଣି, ସେ ଗାଳି କଟା ଗୁଡାକ ଲୋପ ପାଇଗଲେଣି। ସେ ବୁଢୀ ଚରିତ୍ର ଗୁଡା କେମିତି ଗାଳି, ଧର ତାର ବୁଢୀ ଲୋକ ଦେଖିବ, ତାଙ୍କର ଗୋଟେ ଅଦ୍ଭୁତ ପ୍ରକାର, ତା ବଡିଟା କିଏ ନେଇଯାଇଛି କି ବିରି ଶୁଖେଇଥିଲା କିଏ ନେଇଯାଇଛି, ସେ ସାଙ୍ଗେ ସାଙ୍ଗେ ଗାଳିଆ, ସୂର୍ଯ୍ୟ ଘରେ ନଗେଇଲ, ବନ୍ଧୁ ଘରେ ନଗେଇଲ, ଜଗଣି ଖାଇ ମରିଗଲ, କଣ ହେଇଛି, ମାରି ପକେଇଲେ ମୋ ଛୁଆକୁ। ଭଲ ଲାଗୁଛି, ତାଳି ଦିଅନ୍ତୁ, ନହେଲେ ଗାଳି ଦିଅନ୍ତୁ।
ନାଇଁ, ତାଳି ଡେଫିନେଟଲି ତାଳି।
ନାଇଁ, ମୁଁ ଯେତେବେଳେ ଚୁଟି କାଟିକି ଫୁରଫୁର କରିକି ଆସିବି, ସେତେବେଳେ ଦେଖା କରିବାକୁ ଆସିବ, ହେଲା?
ମୁଁ
କ୍ୟୁଟ୍ ବେବି।
ନାଇଁ, ପପା କହିଲେ ନଣନ୍ଦ।
ନଣନ୍ଦ?
ନଣନ୍ଦ।
ସେ ନଣନ୍ଦକୁ ଦେଖ, ଇଏ କିଏ ହବ ମୋର? ସେ କହିଲା ନଣନ୍ଦ। କେଡ଼େ ସୁନ୍ଦରିଆଟେ ହେଇଛି ଲୋ ମୋ ନଣନ୍ଦ, କୋଉଥିରେ ପାଠ ପଢୁଛୁ? ସେ କହୁଛି, ମୁଁ ନା +3ରେ ପାଠ ପଢୁଛି। ତାପରେ ମୁଁ କହିଲି, +3 ପଢିକି ପାଠ କଣ କରିବୁ ତୁ? ଚାଲୁ ଇଲେକ୍ସନରେ ବୁଲିବୁ, ସେଠି ଯା, ଟୋକାଙ୍କ ଗହଣାରେ ସେଠି ଲୁଗା ଖୋଲିକି ନାଚିବୁ ଯା। ତାପରେ ଦିଅର, ଇଏ କିଏ ହବ ମୋର? ସେ କହୁଛି, ଇଏ ମୋର ଦିଅର। ମୋ ଦିଅର ଲୋ, କେଡ଼େ ସୁନ୍ଦର ହେଇଛି। ଏଇ ଶୁଣ, ମତେ ଭୋଟ ଦବ, ବୁଝିଲ? ତମେ ଯଦି ଭୋଟ ଦବ, ତମକୁ ଦେଇଦେବି 12ଟା ଲାଟିନି, 12 ଜଣ ହଗିବ ତମ ପରିବାର। ତ ଏଇଭଳିଆ କଥା। ସମସ୍ତଙ୍କୁ ବହୁତ ଧନ୍ୟବାଦ। ମ୍ୟୁଜିକ୍ର ମ ଅକ୍ଷର ମୁଁ ଜାଣିନି, କିନ୍ତୁ ବହୁତ ଭଲ ପାଏ ମ୍ୟୁଜିକକୁ, ଶୁଣେ ବେଳେବେଳେ। ଥରେ ଗାଇବାକୁ ଯାଇଥିଲି, ମାନେ ମୋତେ ଲାଗିଲା
Musicians on stage.
ହଁ, ମଝିରେ କ'ଣ ଇଂଲିଶରେ କହିଲେ ମୁଁ ବୁଝିପାରିଲି। ଥରେ ଯାଇଥିଲି କଲେଜ ପ୍ରୋଗ୍ରାମରେ ଗୀତ ଗାଇବାକୁ, ପୁରା ବ୍ଲେଜର ଫ୍ଲେଜର ପିନ୍ଧି କୁମାର ଷ୍ଟାଇଲରେ ପଳେଇଲି। ଗୀତ ଗାଇଲା ବେଳକୁ ଗୀତ ମନେକର ଅଛି କ'ଣ, ହଁ, ଚରଣ ଭାଇର ଗୀତ ତାଙ୍କ ଷ୍ଟାଇଲରେ। ହଁ, ତାଙ୍କର ଗୋଟେ ଷ୍ଟାଇଲଟା ଅଲଗା ପ୍ରକାର। ସିଏ ଗୀତ ଗାଇବେ, ବହିରେ ଲେଖିଛି ତୋ।
ବଜାଅନି, ମୁଁ ଗାଇପାରିବିନି। ଖାତାରେ ଲେଖିଛି ତୋ ନାଁ, ଯୋଉଠି ପଢି ଏଇଟା ଧର ଜଣେ ଏଇଠି କଡ଼କୁ ଥିଲା, ତା ଆଖିରେ ଖେଞ୍ଚି ହେଇଯିବ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ। ସମସ୍ତଙ୍କର କଣ୍ଠରେ ସ୍ୱର ଥାଏ, ତାଙ୍କର ହାତରେ ସ୍ୱର ନା। ଦେଖିଲେ ଭଲ କହନ୍ତି, କହିଲେ ଯାହା ହଉ ତୁ ବହୁତ ଭଲ କରୁଛୁ।
ନାଇଁ, ତୁ କରିପାରୁଛୁ ବୋଲି କହିଥିବେ।
ହଁ, ମୁଁ କରିପାରୁଛି, କିନ୍ତୁ ତାଙ୍କ ଭଳି କରିପାରୁନି।
ବୋଉ ମାନେ ତମେ।
କୋଉ ଦାଦା? ଆଉ ତାପରେ କହିବ ସୋନୁ ନିଗମ ଷ୍ଟାଇଲରେ ଗାଅ। ମୁଁ କହୁଛି ମୁଁ ମ୍ୟୁଜିକ୍ ଠାରୁ 10 କିଲୋମିଟର ଦୂରରେ।
ନା, ତମେ ବହୁତ ଉଦ୍ୟମାନ।
ହଁ, ଧନ୍ୟବାଦ। ସେଥିପାଇଁ ମୁଁ ତମକୁ ବହୁତ ଧନ୍ୟବାଦ ଦଉଛି, କାହିଁକିନା ତମେ ଭଳି ମ୍ୟୁଜିକ୍ ହଁ, ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଖାଲି ଆମକୁ ବି ତ।
ହଁ, ମଲା କଣ କିସ୍ କରିବ ନା କଣ? ଜିଭ ଫିଭ କାଢିକି ଚାହିଁଲାଣି। ତ ଆସୁଛି।
କାହିଁକି?
ଗୋଟେ ଭଲ ଗୀତଟା ଗାଇଦେବି ମୁଁ। ଗୋଟେ ଗୀତ ଗାଇବି, କିନ୍ତୁ ବଜେଇବନି ପ୍ଲିଜ, ଗୋଡ଼ ତଳେ ପଡୁଛି, ବଜେଇବନି ନା। ମୁଁ ଗୋଟେ ବଢିଆ ଗୀତଟା ଗାଇବି, ପୁରା ସିରିୟସଲି କହୁଛି, ଗୋଟେ ଗୀତ ଗାଇବି।
ଭଲ ସିଙ୍ଗରଟା।
ଗୀତଟା ହଉଛି ଏ ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ରସିକ ପାଚିଲେ ଖାଇବୁ ବେଲ। ସମସ୍ତେ ଜାଣିଛ ଘୋଷା ପଦଟା, ମୁଁ ଗାଉଛି।
ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ପୁଅ ମନେ ଶୁଖି ଯାଇଛି, ସାଇକେଲ ପାଇନୁ କିରେ? ରସିକ ନାଗର, ଲୁଙ୍ଗି ସଜାଡ଼ିକି ବସ, ଶୁଣିକି ଯା। ବିବାହ ପ୍ରସ୍ତାବ ଦେଇଛି ମା। ତାପରେ କଣ ଲେଖା ହେଇଛି ପଢିଲି। ଆର ବରଷକୁ ଅନାଇ ଥା, ପାଚିଲେ ଖାଇବୁ ବାଲ।
ଇଏ ଯେ ମ୍ୟୁଜିକ୍ କରିଥିଲେ କହିଲେ, ନା ସାର୍, ସେଇଟା ବେଲ ସାର୍।
ବେଲ ଏ ଟିକେ କରିଦେ ମତେ ଗେଲ। ଯାଇ ଫୁଲଲୁ ଯାଇ ଫୁଲ। ଏ ପିଲା ଭଲ ହସୁଛି, ତାକୁ ଗୋଟେ ଦାନ୍ତ କୋଲଗେଟ ଗୋଟେ ଦିଅ ତାକୁ।
ନା, କ୍ଲୋଜଅପ୍।
କ୍ଲୋଜଅପ୍ ଭଲ, ଧନ୍ୟବାଦ। ଗଲାବେଳେ ଦେଇଯିବି, ହସିବ।
ଗୀତଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ତାଳି, କାହିଁକିନା ତାଳିରୁ ମୁଁ ଗଣି ଦଉଛି ଯେ କେତେ ଜଣ ମତେ ଏଠି ଭଲ ପାଉଛନ୍ତି, ପରବର୍ତ୍ତୀ ପ୍ରୋଗ୍ରାମ ମିଳିବ କି ନାହିଁ।
ହଁ, ନିହାତି।
ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ଚ୍ୟାନେଲ ନାହିଁ।
ଟୁକୁନା ଷ୍ଟାଇଲିଷ୍ଟଙ୍କ ପାଇଁ ଗୋଟେ ଜୋରଦାର କରତାଳି ସବୁଆଡୁ। ବହୁତ ବଢିଆ ଏଣ୍ଟରଟେନ୍ କଲେ।
ଟୁକୁନା ଗା।
ହଁ, ଟୁକୁନା ଷ୍ଟାଇଲିଷ୍ଟ ବମ୍ବେ, ସେ ବମ୍ବେଟାକୁ ଛାଡ଼ି ଦେଇଥିଲେ।
ବମ୍ବେ, ହଁ।
ହଁ, ବମ୍ବେଟା ଆଗେ।
ବମ୍ବେ ନା ମୁମ୍ବାଇ?
ବମ୍ବେ ଆଗେ।
ଆଚ୍ଛା, ତା ପୁରୁଣାକୁ ଜାବୁଡ଼ି ଦଉଛୁ, ନୂଆ ମୁମ୍ବାଇ ତୁ।
କଣ ମୁଁ ଗାଇବି?
ହଁ।
ଆଉ ମୁଁ ବାନ୍ତି କଲେ ତିନିଟା, ମାନେ ମୁଁ ମାନେ ଯଦି ଗାଇବି ଲାଗିବ ତିନିଟା ଷଣ୍ଢ ଏକାଥରେ ବୋବାଳି ଛାଡୁଛନ୍ତି।
ଆଉ ନା।
ମାରିବୁ ଜଗଣି ଖା ରାଣ୍ଡ ହବୁ, ତଳେ ଠିଆ ହେଇ କହୁଛୁ ଗାଳି ଦେଇକି ଯା।